ଦେଖିକିନା ଫ୍ରେଶ ଭିତରେ ବେଶୀ ପୋକ ଥାଏ।
ନା ନା, ମୁଁ ବାଛି ବାଛି।
ସେଠୁ ମୋ ବୋଉ ନହେଲେ କହିବ କ'ଣ କହିଦେ ଟିକେ ଡାଇଲଗ ତାର। ତମେ ଏପଟେ ଏଇଟା। ହଁ, ଦେ। ଏଇଟା ନେ ନେ। କାମୁଡ଼ିବୁନି, ଦେଖୁ କାମୁଡ଼ିଥାନ୍ତା। ଯା ପଳା ଯା, ସେତିକି ଖାଇ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 9:30। ଘରେ ପରିବେଶଟା ଦେଖେଇ ଦେଉଛି। ମୋ ବୋଉ ବସିକି ଏଠି ଫୋନ୍ରେ କଥା ହେଉଛି। ସେ ତ ଗୋଟେ ମିନିଷ୍ଟର ହେଲା, ସେ ମିନିଷ୍ଟର। ମୋ ଅଜା ଏଠି ବସିକି ଆମର ସବୁ ଛଣାଛଣି ହେଉଛି। ସେ ବୁନ୍ଦି ଛଣା ହେଉଛି, କାରଣ ଭାର ଯାହା ଯାହା ସବୁ ଯାଇଥିଲା ମାଉସୀ ଘର ବାହାଘରକୁ, ତାପରେ ବି ଆହୁରି ଏତିକ ଜିନିଷ ଅଛି। ମୋ ଦାଦି ଏପଟେ ବସିକି ନା ଛିଡ଼ା ହେଇକି ବାଇଗଣ, ଆମର ତ ବାଇଗଣ ଯେଉଁ ଫଳୁଛି, ମସ୍ତ ମସ୍ତ ବାଇଗଣ ହେଲା। ଏରା ବାଇଗଣ ସବୁ ମାନେ ଯେଉଁ ଫଳୁଛି ଦେଖି ଦେଉଛି କେତେ ବାଇଗଣ, ମାନେ ଗୋଟେ ଗଛରେ କିଲେ ହେଲା ସବୁ। ପ୍ରାୟତଃ ବାଇଗଣ ଯଦି ତୋଳିଦେବେ ଏଠୁ 50 କିଲୋ ବାହାରିବ। 50 କିଲୋ ନାହିଁ ବାହାରିବ, କିନ୍ତୁ 10 କିଲୋ ପାଖାପାଖି ବାହାରିବ। ନାଇଁ, 10 କିଲୋ ବାହାରିଯିବନି? ହଁ, ଆଜି ବାଇଗଣ ତୋଳିକି ପୁରା କଷି କଷି ବାଇଗଣ ତୋଳା ହେଉଛି। ଏବେ ସାଙ୍ଗେ ସାଙ୍ଗେ ଏଟାକୁ କଟା ହବ। କଟା ହେଇକି ଯେଉଁ ଅଜା ଛାଣୁଛନ୍ତି ସେଠି, ଯେଉଁ କେଉଁଟା, ସେଇ ଯେଉଁ ଇଏଟା ବୁନ୍ଦିଟା ଯେଉଁ ଛାଣୁଛନ୍ତି, ସେ ବୁନ୍ଦିଟା ତାକୁ ଡାଇରେକ୍ଟ ବୁଡ଼ା ହବ। ବାଇଗଣ ବୁଡ଼ା ହେଇକି ଗରମ ଗରମ ପୁରା ମସ୍ତ କି ପଖାଳଟା ସାଙ୍ଗରେ ଖାଇବ। ଆଉ ତୁ ଖାଲି ପଖାଳ ବାଢ଼େ ହେଲା, ମୁଁ ଯାଉଛି ଦାନ୍ତଟା ଘଷିବି। ଅଜା, ଏଟା କ'ଣଟା ନାଲିଆ ନାଲିଆ କ'ଣଟା ଏଟା? ଏରେ ବାପରେ, ଏ ଦୁଇ ଟାଇପ୍ର ବୁନ୍ଦି ହେଲା। ଇଏ ହଳଦିଆ ନାଲିଆ ବୁନ୍ଦି, ଏଟା ହଳଦିଆ ବୁନ୍ଦି। ୟାକୁ ମିଶା ହବ, ମିଶେଇକି ସେଇଠୁ ବନା ହବ। ହଁ।
ଆଉ ଗୋଟେ କଲର ଦିଆଯିବ।
ଗ୍ରୀନଟା ହଉ। ସେ ଅଜା ତାଙ୍କର ସେଇଟା ଛାଣିଲା ପରେ ଭଲସେ ଦାଦି କରିବ ହେଲା। ହେଲୋ, ଖାଲି କାଟିଦବ ପତଳା ପତଳା। ଏଟା ଟିକେ ଲୁଣ ଟିକେ ହଳଦୀ ଟିକେ ଗୋଳେଇକି, ଲଙ୍କାଗୁଣ୍ଡ ଟିକେ ଗୋଳେଇକି ଏଟା ଛାଣ, ପୁରା ଗରମ ଗରମ ଛଣା ହବ, ପଖାଳଟା ଖିଆ ହବ। ମା କହେ ହଁ ଛଣା ହବ। ମୁଁ ଯାଉଛି ଆଗ ଦାନ୍ତଟା ଘଷିଦିଏ। ଆଉ ମୁଁ ସବୁଠୁ ବଢ଼ିଆ କଥା ହେଲା, ମୁଁ କାଲି ଦାନ୍ତ ଘଷିନି, ଆଜି ଏପର୍ଯ୍ୟନ୍ତ ବି ଦାନ୍ତ ଘଷିନି। ବିନା ଦାନ୍ତ ଘଷାରେ 2 ଦିନ ମୋର ପଳେଇଲାଣି। ଏ ହେ, କି କଥା ଏଗୁଡ଼ା, ଛି ଛି। ସରୁ ପିଆଜ, ବାଇଗଣୀ ଛଣା ହବ ଆଉ ଟମାଟୋ ପୋଡ଼ାଟା ହବ। ଶୁଖୁଆ ମାଛ ଅଛି କି?
କି ଶୁଖୁଆ ଖାଇବୁ ତୁ?
ଦେଶୀ ଶୁଖୁଆ।
ଦେଶୀ ଶୁଖୁଆ ପରେ କୁଆଡ଼େ ଥିଲା ହବ?
ହଁ ଅଛି, ଖୋପଡ଼ି ତାକୁ ଖାଇବ ହେଲା। ତ ରେଡ଼ି କର, ମୁଁ ଯାଇ ଆଗ ହେଲା। ତିନି ତିନି ପିସ୍ କର ଦାଦି ହେଲା। ପୁରା ଫ୍ରେଶ୍ ବାଇଗଣଟା। ପୋକ ଦେଖିକି ନା, ଫ୍ରେଶ୍ ଭିତରେ ବେଶୀ ପୋକ ଥାଏ।
ନା ନା, ମୁଁ ବାଛି ବାଛି।
ସେଠୁ ମୋ ବୋଉ ନହେଲେ କହିବ କ'ଣ କହିଦେ ଟିକେ ଡାଇଲଗ ତାର। ବୋଉ, କ'ଣ ବାଇଗଣ ପୋକ?
ତାକୁ ଖାଆନ୍ତି ଭଦ୍ର।
ଭଦ୍ର ଲୋକ। ଇ ହି, କି କଥା ଏଗୁଡ଼ା ଖାଲି ମୋ ବୋଉ କହୁଛି। ଶୁଖୁଆ ମାଛ ଆଣିକି ଦଉଛ।
ନେ, ଏଇଟା ପୋଡ଼ି ଦେବି।
ଦାଦି, ଏଟା ବେସନ ଛାଣ ସାଙ୍ଗେ ସାଙ୍ଗେ।
ଏଇଟା ସେ ତ ଅଜା କରିବେ।
ଅଜା କରିବେ ତ, ଅଜା ବାଗେଇ କରିବ ଆଁ? ପୁରା ମସ୍ତ କି ବେଶୀ ପେତୁଆ କରିବନି ଆଁ? ନାଲିଆ ହେଇଗଲା ବେଶୀ। ନାଇଁ, ଲଙ୍କାଗୁଣ୍ଡ। ବା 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 ବା, ଏ ପଡ଼ିଗଲା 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 ପୁରା। ପୁରା ବେଙ୍ଗ ଭଳିଆ ଫୁଲିକି ଅଛି।
ଆଉ ତେଲରେ ପକା।
ହଁ।
ଏଟାକୁ ତେଲରେ ପକେଇଦେଲେ।
ନାଇଁ ନାଇଁ ନାଇଁ।
ଜାଣିନି କିଛି।
ଦେଖୁନୁ।
ଉଠା ଉଠା।
ତାତିକି ଅଛି, ତାତିକି ଅଛି। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ପଖାଳ ସାଙ୍ଗେ ଖାଇବା। ହେରା ଆର ଛାଣିବନି, ଅଜା ଛାଣି ଦିଅ।
ପଠା ପଠଉଛୁ କୋଉଠିକି?
ଆରେ ସବୁ।
ପଖାଳ ଭାତ, ବାଇଗଣ ଛଣା, ଆଳୁ ଛଣା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଶୁଖୁଆ ମାଛ ଖାଇ, ସରୁ ପିଆଜ, ଏଟା ମାଛ ଭଜା, ଏତିକ ସହିତ ବସିକି ବାଡ଼ି ପଟେ। ମୁଁ ଘରକୁ ଆସିଲା ମାନେ ବାଡ଼ି ପଟେ ବସିକି ପଖାଳ ଖିଆ, ସକାଳ ଖିଆ, ସକାଳର ପଖାଳ ଖିଆଟା ଏଟା ମୋର କମ୍ପଲସରି। ନେବୁ ଏଟା କ'ଣଟା ହେଲା? ଶୁଖୁଆ ମାଛ ଏଠି ଦେବୁ ନା? ଏଟା ମୁଁ ଚକଟି ସାର୍ ମୁଁ ଖାଇବି ହେଲା। ସବୁ ତ ଖାଲି ଆଇଁଷ ଆଇଁଷ ଉପରେ ଗଲା। ଆଉ ବାପାକୁ ଦିଟା ଦେ।
ନାଇଁ।
ବାପା ଖାଇବେନି? ହଉ। ବାহ, ଏ ତ ଜଇଁ ପୁଅ ଭଳିଆ ଚର୍ଚ୍ଚା କଲୁ ମତେ ଆଜି କ'ଣ?
ତୁ ଜଇଁ ତୁ।
ତ ଆର ଜଇଁଟାକୁ ଦେ, ସେପଟେ ବଡ଼ ଜଇଁ ବସୁଛନ୍ତି। ମୋ ବାପା ଖାଇସାରିଲେ ନା, ତାଙ୍କର ସେ କାହାକୁ ବନେଇବାର ନାହିଁ। ବାহ, ହଁ, ଅଜାକୁ ଡାକ। ଏଇ ଯୋଉ ପଖାଳର ମଜାଟା କୋଉଠି ମିଳିବନି। ଆହା ହା ହା। ହୁଁ ହୁଁ ବଢ଼ିଆ ଟିକେ ଗରମ ଗରମ ଆଳୁଟା ପୁଣି ଛାଡ଼ିକି ଆଇଲାଣି। ପଖାଳ ସାଙ୍ଗରେ ବଢ଼ିଆ ହେଇଛି, କିନ୍ତୁ ଗାଉଁଲିଆ ଷ୍ଟାଇଲ୍ ଛଣାଟା ଆମର ପତଳା ନାହିଁ, ପୁରା ମାନେ ଯେଉଁ କ୍ରିସ୍ପିନେସଟା ସେଇଟା ନାହିଁ ଆଉ। ବଢ଼ିଆ। ହଁ, ଏଇଟା ଭଲ ହେଇଛି, ଆଉ ଗୋଟା ବଢ଼ିଆ ହେଇଛି। ତାମାନେ ଖାଇଦେବା, ଖାଇକି ଦେଖିବା ଆଜି ଦିନଟା ପୁଣି କେମିତି କ'ଣ କଟୁଛି। ଘରେ ତ ଅଛି, କାମ ବି ଟିକେ ଅଛି, ଦେଖିବା। ବଢ଼ିଆ ଝରୁଛି। ଦାଦି, ତମ ମୁହଁଟା ଟିକେ ଦେଖେଇ ଦିଅ, କ'ଣ କରୁଛ ବୁନ୍ଦିଟା ସବୁ। ମୋ ଦାଦି ବସିକି ବୁନ୍ଦି, ଏଇଟା ସଫ୍ଟ ସଫ୍ଟ ହବ ନା ଶୁଖିଲା ହେଇଯିବ ପୁଣି ମ? ଟିକେ ଦେଲ ଏବେ, ଏତେ ଗୁଡ଼େ କ'ଣ, ଟିକେ ଦିଅ। ବା ବା, ଗରମ ଗରମ ବୁନ୍ଦିଟା ଦହିଟା ସାଙ୍ଗରେ, ମୁଁ ତ ଦହି ଆଣିଲେ ଦହି ସାଙ୍ଗରେ ଖାଇବା ନାଇଁ କି? ମୁଁ ଆକୁଳ ଯାଉଛି ଦହି ଟିକେ ଆଣେ ଖାଇବା। ତ ସାଙ୍ଗମାନେ, ସମୟ ହେଇଗଲାଣି 12ଟା ହେଲା। ମୁଁ ଟିକେ ଯାଉଛି ଆମର ସେ ଯେଉଁ ଆମର ବ୍ୟାଙ୍କକୁ, ସେ ରୁବିର ଟିକେ ତା ଆକାଉଣ୍ଟଟା କ'ଣ ଗୋଳମାଳିଆ ହେଇଯାଇଛି। ତା ଆକାଉଣ୍ଟରେ mobile number up to date ନାହିଁ, KYC up to date ନାହିଁ। ଏସବୁ ଜିନିଷ କରିବା ନିହାତି ଜରୁରୀ। ଆପଣମାନେ ଯାହାର ବ୍ୟାଙ୍କ ରିଲେଟେଡ଼ ସବୁ ନିଜ ନାଁରେ କରିବେ, OTP କାହାକୁ ଜମା ଦେବେନି। ମୁଁ ଫସିଛି ଯେମିତି। ତ 12ଟା ହେଇ 12:30 ହେଇଗଲାଣି। ମୋ ବୋଉ କ'ଣ କ'ଣ ରୋଷେଇ କରୁଛି ଦେଖିବା। ସେପଟେ ଦାଦିଙ୍କ ତ ଆମର ତ ଛଣାଛଣି ସରୁନି ଜମା। ଆଉ ମୋ ବୋଉ ଗୋଟେ କ'ଣ ବସେଇଛି ରୋଷେଇ। କ'ଣ କରୁଛୁ ବୋଉ? ହୁଁ ହୁଁ ହଁ, ଏବେ ବୋଧେ ପକେଇଛି ପୁରା ଦେଶୀ ବନ୍ଧାକୋବି, ପୁରା ସାଦା ସାଦା ବନ୍ଧାକୋବି ତରକାରୀ, ଡାଲି ଆଉ
ବୋଇତାଳୁ ଫୁଲ ଭାଜିବି ଆଜି।
ଏ କଖାରୁ ଫୁଲ, କ'ଣ ସବୁ ଚୁନ ଚୁନ ଆଳୁ ଦେଇକି, ଛୋଟ ଆଳୁ ଟମାଟୋ ପକେଇକି କ'ଣ ଗୋଟେ ଭଜାଟେ କରିବ। ସେ ତା ରୋଷେଇବାସ କରୁଥାଉ, ମୁଁ ଟିକେ ଯାଏ, ଯାଇକି ଟିକେ ପଳେଇ ଆସେ। ସମୟ 12ଟା କ'ଣ 12:30 ହେଇଗଲାଣି, ହେଲା 12:30 ହେଇଗଲାଣି। ଅଜା, ତମର କେତେବେଳେ ସରିବ ଏସବୁ ଜିନିଷ? ଆହୁରି ଏତେ ସମୟ ଲାଗିବ?
ଆରେ ଏଇନା ସେଉ ଜମାଟା
ଏଇଟା ବୁନ୍ଦି ପରେ ସେଉ ହବ ପୁଣି।
ବୁନ୍ଦି ପରେ ଏଇନା ଏଟା ଛୁଟି ଯିବେ ଭୋଜି ଖାଇ।
ହଉ ହଉ, ତମେ ସେଉ ବୁନ୍ଦି କର, ଆମେ ଚାଲିଲୁ ଆମର କାମରେ।
ତମର କାହିଁ ରୋଷେଇ କରୁଥିଲ କି?
ବାପା, ଗାଡ଼ି ଚାବି ଦିଅ। ମୋ ବାପା ଏଠି କ'ଣ, ତମେ ଏଠି ଶୋଇ ପଡ଼ିଲଣି କ'ଣ? ଟିକେ ଗାଡ଼ିଟା ବହୁତ ଦିନ ହେଲା ଚଲା ହେଇନି, ଯିବା ଚଲେଇକି। ଚାର୍ଜ ଅଛି ତ? ହଁ, 70 କିଲୋମିଟର ଯିବ ଆଉ କ'ଣ। ସ୍କୁଟିରେ ଏଇଟା ଗୋଟେ ମଜା ହେଲା, ଗୋଟେ ହାତରେ ଗାଡ଼ି ଚଲେଇକି ଭିଡ଼ିଓଟା ଟିକେ ସୁଟ୍ କରିହବ। ମସ୍ତ ଖରା ହଉଛି। ନମସ୍କାର, କୁଆଡ଼େ ଯାଇଥିଲେ? ମୁଁ ଯାଉଛି ବ୍ୟାଙ୍କ ବା ଟିକେ। ଏଟା କ୍ୟାମେରାଟା ବା। ଖୁଡ଼ି ହେରିକା ଯାଇଥିଲେ ସବୁ ବ୍ୟାଙ୍କ, ମୁଁ ବି ଯାଉଛି ବ୍ୟାଙ୍କ। ସବୁ ଫେରୁଛନ୍ତି ଚାଲି ଚାଲି। କାରଣ ଆମର ଏଠି 2 କିଲୋମିଟର ବାଟ, ପୁରା ଖାଲି ରାସ୍ତା, ତେଣୁ ଟେନସନ୍ କିଛି ନାହିଁ। ସେ ଯାଉଛନ୍ତି, ମୁଁ ବି ଟିକେ ଯାଇକି ବିନା ହେଲମେଟରେ ବି ଚଲାଉଛି, କାରଣ ଗାଁ ଏରିଆ ଟିକେ ସାହାଲେ ବି କିଏ ଏତେ ହେଲମେଟ ଧରି କୁଆଡ଼େ କିଏ ବୁଲୁଛି? ହେଲମେଟ ପିନ୍ଧିକି ତ ଯିବା କଥା, କାରଣ କୋଉଠି କ'ଣ ପଡ଼ିବେ କିଛି ଠିକ ଠିକଣା ନାହିଁ। ହେଲମେଟ ପିନ୍ଧିକି ଯିବା କଥା ଟିକେ। ଯେହେତୁ ଗାଁ ଏରିଆ, ଗାଁରେ ପ୍ରାୟତଃ କେହି ହେଲମେଟ ପିନ୍ଧନ୍ତିନି, ଆଉ କେହି ବି ବେଶୀ ପଡ଼ନ୍ତି। ଯେତେବେଳେ ଯିଏ ପଡ଼ିବ ମୁଣ୍ଡ ଟିକେ ଢୁଅ, ସିଧା ସଫା। ଆଉ ତ ଯିବା ବ୍ୟାଙ୍କରେ ପହଞ୍ଚିକି ଦେଖିବା କ'ଣ କହୁଛନ୍ତି। ବ୍ୟାଙ୍କ ଭିତରେ ଆଲାଉ କରିବେ କି ନାହିଁ କେଜାଣି ଭିଡ଼ିଓ ଫିଡ଼ିଓ କରିବାକୁ, ସେସବୁ ନଥାଏ ତାଙ୍କର। ବ୍ୟାଙ୍କ, ଥାନା ଏସବୁ ଜିନିଷରେ କରା ହୁଏନି। ଦେଖିବା।
ଖାଇବନି?
କିଛି ନାହିଁ, ଏଇ ଭଜାଟା ଯୋଉ ଗରମା ଗରମ ଯୋଉ କଖାରୁ ଫୁଲ ଭଜାଟା, ଭାତ 2ଟା ବେଶୀ ଖାଇବିନି, ଖାଇ ଦେଇଥିଲି। ଯାଇଥିଲି ରୁବି ଘରକୁ, ତ ତା ରୁବି ଘରେ ଟିକେ ଖାଇ ଦେଇଥିଲି। ସେ ରୁବିର ସିଗ୍ନେଚର କରିବା ପାଇଁ ବ୍ୟାଙ୍କରୁ ଆସିଲି, ବ୍ୟାଙ୍କକୁ ପଳେଇଲି ସିଧା ସିଆଡ଼େ ସାଡ଼େ। ଆଉ କାରଣ ବ୍ୟାଙ୍କ ବାଲା ତରତର କଲା, ଯୁଆଡ଼େ ଗଲେ ତ ଖାଲି ତରତର। ଆଉ ହାଁ, କ'ଣ କହୁଛୁ ଯେ ମାଉସୀ ପୁଣି ଏଇନା ଯିବାର ସେ ଭିଡ଼ିଓ ବନେଇବ ଏଇନା, ଦେଖିବା।
ଏ ମା। ଯା ଯା ବନେଇଥା।
ଏକୁଟିଆ ଯିବି ନା, ମୋର କ୍ୟାମେରା ଷ୍ଟାଣ୍ଡ ଫାଣ୍ଡ ବି ନାହିଁ ନା। ଦେଖିବା, ରାତି ହେଲାଣି ପୁଣି, ଦେଖିବା। ଦିଅ ଭଜା ଦିଅ, ଭାତ ଦିଅ।
ଏଠି ଆଉ ଆମର ବୋହୂକୁ ଛୁଇଁବନି।
ବୋଉକୁ କାହିଁ ଛୁଇଁବିନି?
ତୁ ଭାଇ ହେଲେ ବି ଭାଇ ଦୁରିଆ ରହିବୁ।
ମୁଁ କାହିଁ ଛୁଇଁବି ଯେ, ମୁଁ କାହିଁ ଯିବି ଯେ ବୋଉ ପାଖକୁ, ମୁଁ କାହିଁ ଯିବି? ମୋର ମୋ ମାଉସୀ ପାଖକୁ ଯାଉଛି ମୁଁ।
ନାଇଁ ମ, ତୁ ତାକୁ କହୁଛୁ ମଜା କର। ଭାଇ ଭଉଣୀ ହେଲା କିଟା?
ଭାଇନି ଆଉ।
ହେଲା କିଟା ହେଲା, ମୁଇଁ ନାଇଁ କରୁଥିଲି ହେଲେ ତୁ ଛୁଇଁ ପାରିବୁ ନା ବୋହୂକୁ, ତୁ ଦେଢ଼ଶୁର।
ଦେ ତରକାରୀ ଦେ।
ଯଦି ଛୁଇଁଥିବୁ ଆଜି ଛୁଇଁଥିବୁ, କାଲି ଆଉ ଛୁଇଁବୁନି ରେ ପୁଅ। କିଟା ଦେବେ ଆଉ? ଡାଲି ଟିକେ ଦେ, ତରକାରୀ ଟିକେ ଦେ।
ଟିକେ ତରକାରୀ ବାଡ଼ିକି ନେଇକି ପଳେଇବା।
ଭାତ ଏଇନା ଖାଉଛୁ, ବୋଇତାଳୁ ଫୁଲ ଖାଉଛି ଜାଣିଛୁ?
ଓହୋ ହୋ, ଟିକେଟା ତ
ଖା ଖାଉ, ଯାହା ଯାହା ଦେବି।
ପିଠାଟା କେମିତି ଆଗ ଦେଖିବା ପାଇଁ। ଏଇଟା ଗରମ, ଏଇଟା ହେଉଛି ମେନ୍ ଜିନିଷଟା, ମୋ ବୋଉର ଫେଭରାଇଟଟା।
ମୁଁ ଦେଇନି ବସ। ସେଠି ବୋଇଲେ ଖାଇବୁ, ଶାନ୍ତି ଲାଗିବ ଯା।
ଗରମ ଅଛି ପୁରା, ଡାଇରେକ୍ଟ କଡ଼େଇରୁ ବାହାର କରୁଛି ନା।
ଦେ ମୁଇଁ ହେତାରେ ଦେଇଥାଏ। କେତେ ଦେଇଥିଲି? 20 25ଟା।
ହୁଁ।
ହଁ।
ହୁଁ।
ହଁ, ହେଲେ ବି ହେଇଯିବନି କି? କାହାକୁ ନ ପାଇଲେ ପୁଣି କୋଉଠୁ ଆଣିବୁ?
ତା ସାଙ୍ଗେ ଟିକେ ଛତୁ ପଡ଼ିଥାନ୍ତା, ଟେଷ୍ଟ ଅଲଗା। ଛତୁ ଟିକେ ପଡ଼ିନି, କିନ୍ତୁ ଟେଷ୍ଟ ଭଲ ଅଛି।
ହଁ, ହେଟା ଖାଲି କହିଦେଲେ ହବ କି? ଜିନିଷ କେତେ, ଲୋକ କେତେ କି?
ଖାଇଦେବା, ଖାଇଦେଇକି ଟିକେ ଯିବା। ଏବେ ଯଦି ହବ ଟିକେ ମାଉସୀ ଘରକୁ ଯିବି, ଦୀପୁ ଘରକୁ ଟିକେ ଯାଇକି ବୁଲି ଦେଇକି ଖାଲି ଆସିବି, କାରଣ ତାପରେ ଦେଖିବା ପୁଣି କ'ଣ ହେଉଛି ଆଗକୁ ଆଗକୁ।
ହଁ। ହଉ ତାହେଲେ ରଖ, କରିବୁ କେତେବେଳେ ଯଦି କରିବୁ ମତେ ପଇସା ପକେଇଲେ ମୁଁ କରିବି।
ଓ ତ ଖାଲି 24 ଘଣ୍ଟା ଖାଲି କଥା ହେଲା ଆଉ ମିନିଷ୍ଟରଟା ତ ଆଉ ଦାନ୍ତ ତମର ଯୋଉ ଦାନ୍ତ ପୁରା ଦଳା ଦଳା ଦାନ୍ତ, କୋଲଗେଟ୍ର ଆଡ଼ଭର୍ଟାଇଜମେଣ୍ଟ ମୋ ବୋଉ କରିଦେଉଛି ଆଉ। ତମ ଭିଡ଼ିଓଟା ଆସିନଥିଲା ନା ବିଲକୁଲ ତମର। ସାଙ୍ଗମାନେ, ଏମାନେ ପଳେଇ ଯାଇଛନ୍ତି, ତାଙ୍କ ଘରକୁ ଯାଇଥିଲେ ତ ପଳେଇ ଆସିଛନ୍ତି ପୁଣି ଆମ ଘରେ। ଘରେ ତିନି ତିନି ଲକ୍ଷ୍ମୀ, କାଲି ଆଉ ଗୋଟେ ଲକ୍ଷ୍ମୀ ଆଇବ ନାଇଁ କି ମା? ଏଇଟା ତ ମୋ ସୁନା ଲକ୍ଷ୍ମୀଟା, ଗୋଟେ ଦାନ୍ତ ବାହାରିଛି ପାଖକୁ।
ବେଶୀ କରିଦା।
ମାମା, ମାମା, କାହାକୁ ନେଇଛୁ?
ବେଶୀ କରିଦା ପିଆଜ।
କାହାକୁ ନେଇଛୁ? ତା ସାଙ୍ଗ ଇଏ ଅଛି ବୋଲି।
କାଲି ହେଲେ ପରଦିନ।
ଆଉ ଖାଇବୁ? ଆଉ ଖାଇବୁ? ହଁ, ଆଉ ଖାଇବୁ? ଆଉ ଖାଇବୁ? ଖାଇବୁ? ହଉ, ଆଣିଦଉଛି। ଆମ ଘରେ ଏଇନା ଖାଇବା ପିଇବା ପୁରା ଫୁଲ୍ ଭର୍ତ୍ତି ହେଇକି ଅଛି, ହେଲା ତ। କ'ଣ ପାଇଁ ତ ଜାଣିଛନ୍ତି, ମୋ ଭାଇ ବାହାଘର, ଭାର ସବୁ ଏଇଠି ବନା ହଉଥିଲା। ଯେହେତୁ ଭାର ପଇସା ତ ଆମେ ଦେଇନେ, ସେ ମାଉସୀ ସବୁ ଦେଇଥିଲା ନା ଆମେ
ସମସ୍ତେ ଦେଇଛନ୍ତି 5-5 ହଜାର।
ମାନେ ସମସ୍ତେ ମିଶେଇକି। ଆଚ୍ଛା ହଉ, ତ ଭାର ସବୁ ବନା ହଉଥିଲା ଏଇଠି। ତ ଆଜି କାଲି ପାଇଁ ସବୁ ଜଷ୍ଟ ଆପଣ ତ ଦେଖିଥିବେ ସକାଳେ ଯୋଉ ଭିଡ଼ିଓଟା, ତା ଦେହରେ ସବୁ ବୁନ୍ଦି ସେ ଛଣା ହେଇଥିଲା, ତାପରେ ସେଉ ଏସବୁ ଜିନିଷ। ଏଇଟା ବୋଧେ ବାସି ହେଇଗଲାଣି, ମାନେ ଏଇଟା ରଖା ହେଇଛି ଏମିତି। ଏଇଟା ଭାରି ଟେଷ୍ଟି ହେଇଛି ଜିଲାପିଟା, ଦେଶୀ ଆମର ଗାଉଁଲି ଟେଷ୍ଟି, ଗାଁ ମାନେ ଗାଉଁଲି ଜିଲାପିଟା ହେଲା। ସେଠି ସବୁ କ'ଣ ସେଠି ପୁରା ଫ୍ରେଶ୍ ଫ୍ରେଶ୍ ଥାଏ, କୁଡ଼ୁକ କୁଡ଼ୁକ ଥାଏ। ଏଟା ତ ରହିଗଲାଣି ପତିଆଟା। ହୁଁ, ଜିଲାପିଟା ଭାରି ବଢ଼ିଆ ହେଇଛି।
କେତେଟା ଖାଇବ?
ହୁଁ, ତିନିଟା
କେତେଟା ଖାଇବ? ଆଉ କେତେଟା ଖାଇବ?
ତିନିଟା। ଏମାନେ ବସିକି ଏଇଠି କ'ଣ ପକୁଡ଼ି ଫକୁଡ଼ି ଖାଉଛନ୍ତି ଟିକେ।
ଖାଲି ଗରମ ପାଣି ଟିକେ ଢାଳି
ଏ ସକାଳର ବାଇଗଣ ଚପଟା।
ସେ ଡାଲି ଗରମ କରିଦବା, ତରକାରୀ ଗରମ କରିଦବା, ହେରା ଖାଇବ।
ମାମା ଖାଇ ଖାଇ ଏଇଟା ନବ, ନିଅ।
ହେରା ଆହୁରି ଯୋଉ
ନାଇଁ, ଏଇଟା ନାଇଁ। ଆଚ୍ଛା ହଉ, ଏଇଟା ନାଇଁ।
ସକାଳୁ ଯୋଉଟା ରାନ୍ଧିଛେ, ତୁଇ ଯୋଉଟା ରାନ୍ଧିଛେ ଏଇଟା ଫୁଟେଇଦବା ଏଇନା।
ଟିକେ ଦେଖ।
ମୁଇଁ ଯୋଉଟା ରାନ୍ଧିଛେ ସେଟା ପଖାଳି ଦବା। ସକାଳୁ ପଖାଳ।
ନାଇଁ, ହଁ, କକକୁ ଦେଇଦେବା, କକକୁ ଦେଇଦେବା।
ଦେଇନାହାନ୍ତି ଚୁଡ଼ା।
ନେ, ଗୋଟେ ନେ, ନେ। କାମୁଡ଼ିବୁନି, ଦେଖୁ କାମୁଡ଼ିଥାନ୍ତା। ଯା ପଳା ଯା, ସେତିକି ଖାଇକି ହେଲା। ବାପା ନାହାନ୍ତି ସାଙ୍ଗମାନେ, ବାପା ଯାଇଛନ୍ତି କୁଆଡ଼େ ଗୋଟେ କାମରେ।
ତ ଡାଲି ଟିକେ
ବାପା ଆସିଲା ପରେ ଦେଖିବା କ'ଣ ଖାଇବା ପିଇବା ହେଉଛି। ଖାଇବା ପିଇବା ଆଜି କିଛି ହେବନି, କାରଣ ମୋ ବୋଉ ସକାଳୁ ବନେଇଥିଲା ସମସ୍ତଙ୍କ ପାଇଁ, କେହି ଖାଇନାହାନ୍ତି ଆଜି।
ଆଜି ନାଇଁ ପାଣି ଦରକାର ନାହିଁ, ପାଣି ପକେଇକି ଖାଅ।
ହଁ।
ସେଇ ଭାତଟା ଫୁଟେଇକିନା ଖାଇବା।
ହଉ ହଉ।
ଡାଲି ସକାଳୁ ଖାଇବା। ନା ସେଇ ଭାତଟା ପଖାଳି
ଜନ୍ଦା ପଛରେ ଗୋଡ଼ଉଛି, ଜନ୍ଦା ପଛରେ ଗୋଡ଼ଉଛି ଦେଖ। ମାମା ଏପଟେ ଏଇଟା।
ଏ ହେଲା ନା, ଏଇଟା ବଢିଆ ଜିନିଷ।
ହଁ,
ଏଇତ ଏଇତ ଏଇତ।
ତୁ ତା ଏଇଟା ବଡଟା ହେଲା, ତୁ ତା ବିଷୟ କଣ ଜାଣିନୁ।
ହଉଡ଼ା ଏଇଟା ଯା ଯା, ହଉଡ଼ା ତ।
ଦବ କେମିତି ଯେ ରହ।
କେମିତି ହାତ ପୁରା ଓଡ଼ା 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 ଓଡ଼ା। ତା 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 ମାମା ଶୁଣୁ, ଆଇଲା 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 ଆଇଲା, ଦେଖେ।
ଦେଖ, ଏଇଟା ବଡଟା।
ସେ ଭାବୁଛି ମୁଁ ହାତରେ ଧରିଛି। ଏ ନେଲି କାମୁଡ଼ି ଦେବ।
କାମୁଡ଼ି ଦବ ଏଟା। ଡେଞ୍ଜରଟା ଏଟା ହେଲା, ବଡ ଡେଞ୍ଜରଟା।
ଗେଲ ଭାରି କଥା।
ମାମା।
ବ୍ଲଡ ବାହାରି ପଡ଼ିବ।
ଆଲୁ ଟେ ନା, ଏଇଟା ନିଅ, ଖାଅ। ଚିକୁ, ଚିକୁ ଖାଇଦିଅ। କାମୁଡ଼ି ଦବଟା, କାମୁଡ଼ି ଦବ। ଧରିକି ପଳେଇଲୁ କୁଆଡ଼େ? ଝିଟକାଟାକୁ ଧରିକି ପୁରା ପଳେଇଲା, ବଞ୍ଚିଛି ଝିଟକା। ଛାଡ଼େ ତାକୁ, ଛାଡ଼େ, ଛାଡ଼େ, ଛାଡ଼େ। ସେ ଅନେଇଛି, ତୁ କ୍ୟାମେରା କରୁତା, ମୁଁ ତୋ ସାମ୍ନାରେ ଖାଇକି ଦେବି ତାକୁ। ଯା ପଳା ଯା, ଯାଇକି ସେଇଠି ପଛପଟେ ଲୁଚିଯିବୁ ନାଇଁ କିରେ? ସମୟ ରାତି 9ଟା ବାଜିବାକୁ 10 ମିନିଟ୍। ମୋ ଝିଅ ସେପଟେ ତାର ଶାନ୍ତିରେ ଶୋଇପଡ଼ିଛି, ଶୋଇପଡ଼ିଛି। ଗଦ ମୋର, ମୋ ଗଦ ଶୋଇପଡ଼ିଛି, ଖାଇଦେଇକି ତାର ଶୋଇପଡ଼ିଛି। ଆମର ଏଇନା ଖାଇବା ହବ। ଆମର ଖାଇବା ତମେ ଯେମିତି କହିଦେଇଥିଲେ, ସବୁ ବାସି ଖାଇବା ବୋଉ ସକାଳେ ରୋଷେଇ କରିଦେଇଥିଲା, କିଛି ଏକ୍ସଟ୍ରା କିଛି ବନା ହେଇନି।
ସିଏ ବି ଟିକେ ଗାଲୁ ମାରିଦେଲା। ଯାହା ହଉ ଭଲ ହେଲା, ସକାଳେ ଥରେ ରୋଷେଇ କରିଥିଲି, କେହି ଖାଇନାହାନ୍ତି, ମୁଁ ଏଇନା ଖାଇଦେବି। ବାପା ତାଙ୍କର ଗରମ ଗରମ କରୁଛନ୍ତି ସବୁ। ଏ କ'ଣ କୋବିଟା ତ ପୁରା କଷି କୋବିଟା, କଷି କୋବିଟାକୁ ତମେ ସକାଳେ ସିଝେଇଥିଲ, ପୁଣି ଆଉ ଥରେ ସିଝେଇଲ, ଏଟା କ'ଣ ରହିବ?
ଆରେ ଗରମ କରିବୁ ନା ସିଝଉଛୁ?
କୁଆଡ଼େ ଗୋ, କୁଆଡ଼େ ଭିତରେ ପଶିଯାଇ ନା? ଅନ୍ଧାର ଘରେ କ'ଣ କରୁଛୁ? କ'ଣ କରୁଛୁ ଅନ୍ଧାର ଘରେ? ଚୋର।
ଆରେ ତ ଗରମ ନକଲେ ଖାଇବୁ।
ହଁ, ନା ନା।
କରିବନି, ଖାଇବନି, ପେଟେଇକି ଶୋଇବ ଯେ ଆମେ ଦେଖିନୁ।
କ'ଣ?
ଆରେ ରୋଷେଇ ନ କରି ପେଟେଇକି ଖାଲି ଶୋଇ ପଡୁଛୁ ପୁରା ମୁଢି ଦିଟା ଚାବିକିରି।
କିଏ?
ତୁଇ। ଆଉ ଏଇଟା ପୁରା ଗରମ।
କି କଥା ଏଗୁଡ଼ା କୁହ ତମେ?
ଭିଡ଼ିଓ କରୁ ଯାହା କରୁ। ନାଇଁ।
ସତ କଥା, ମୋ ଭିଡ଼ିଓରେ ମିଛ ନାହିଁ, ମୋ ଭିଡ଼ିଓରେ ବିଲକୁଲ ମିଛ ନାହିଁ।
ବାପ
ବାପ ପୁଅରେ ଝଗଡ଼ା ଆଜି ହେଇଗଲା।
କହିଲା ଗରମ।
ନାଇଁ ନାଇଁ, ଯାହା ବି ଅଛି ବାପ ପୁଅର ଗୋଟେ ଝଗଡ଼ା ହଉ, ଆଉ କ'ଣ ହେଲା, ରହୁ ଆଜି ଗୋଟେ ଝଗଡ଼ା ବାପ ପୁଅର। ଇଏ ଓ ମୁଁ ଯେମିତି ସତରେ ଝଗଡ଼ା କରିବୁ କହୁଛି, ଅନଉଛି ଯେମିତି ରିଆକ୍ସନ ଦଉଛି, ଆଳୁ ଛଡ଼ଉଛି। ଆଳୁଟା ଆମର ନିଆଁରେ ସବୁ ପୋଡ଼ା ହେଇଛି ଆଜି, ନାଇଁ ଗୋ?
ଆମ୍ବୁଲ ଟିକେ ଟିକେ।
ଆମ୍ବୁଲ ଟିକେ, ଆଳୁ ଟିକେ, ଆମ୍ବୁଲ ଟିକେ ପଡ଼ିବ, ଚକଟାଟା ହବ, ଖିଆଟା ହବ, ଶୁଆଟା ହବ। ଭିଡ଼ିଓଟା ଏଡ଼ିଟ୍ କରାହେଇନି ପୁଣି।
ଏ ଗାଡ଼ିଟା ଆଣିଲୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ। ଆମେ ବି ଟିକେ ଖୁସିରେ ନାହୁଁ, କାରଣ ମୋର ବାହାଘରକୁ ବହୁତ ଖର୍ଚ୍ଚ ନାଇଁ ବୋଉ?
ଖର୍ଚ୍ଚ ହେଇନି, ଆରମ୍ଭ କାଲିଠୁ।
କାଲି ଆରମ୍ଭ ପୁଣି ନା, ତିନି ତିନି ବାହାଘର ହେଲା, ଭାଇ ବାହାଘର, ଭଉଣୀର ମାମୁଁ ପୁଅ ଭାଇ ବାହାଘର, ମାଉସୀ ପୁଅ ଭାଇ ବାହାଘର।
କାଲି।
ତ ସବୁଆଡ଼େ ସବୁଆଡ଼େ ଯିବା ଆସିବା, ନେବା ଆଣିବା ସବୁ କଲାବେଳକୁ ମୁଣ୍ଡ ପୁରା ଟାଲ ହେଇଯାଉଛି। ତ ଯାହା ବି ହଉ, ମଣିଷ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ସହିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ। ଖର୍ଚ୍ଚ କରୁଛି ମଣିଷ କମାଇବା ପାଇଁ। ତ ଆଜି ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପଇସା କମାନ୍ତୁ, ପଇସା ବିନା କିଛି ନାହିଁ। ନାଇଁ।
ତା ନାଗି ସବୁ।
ତା ପାଇଁ ସବୁ। ଶୁଭରାତ୍ରି ସାଙ୍ଗମାନେ। ଛଡ଼ା ଛଡ଼ା, ଭଲସେ ଛଡ଼ା ହେଲା, ଧୂଳି ଯେମିତି ନ ଲାଗେ। ଆମ ଚଟୁଟା ବଢ଼ିଆ ହେଇଛି, କଣା ପିଟି ଯାଇଛି ନା।